ସାଙ୍ଗମାନେ କହିଦେଲି ହେଲା। ତ ବର୍ତ୍ତମାନ ଆମେ ତିନି ଜଣ ଏପଟେ ଦିକେ ଅତେ ତିନି ଜଣ ମାମୁଁ ବାହାଘର ପାଇଁ ପୁରା ରେଡ଼ି ହେଇକିରି ପଳେଇ ଆସିଲୁନି। ବର୍ତ୍ତମାନ ଯିବା ମାମୁଁ ଘର ବାହାଘରରେ କେମିତି କ'ଣ ଆୟୋଜନ କରାହେଇଛି ସେଇଠି ପହଞ୍ଚିଲେ ଯାଇକି ଦେଖିବା ହେଲା। ଜାଗା ହେଉଛି ନା?
ଜାଗା ହେବନି କି କଥା।
ଡିଗି ଭିତରେ ସ୍ୱେଟର ଗୁଡ଼ା ପୁରେଇ ଦିଆହେଉଛି।
କମ୍ପାନୀ
ଶୀତ ଦିନ ପାଇଁ ଆଗୁଆ ପ୍ରସ୍ତୁତି ଚାଲିଛି।
କମ୍ପାନୀ ଏଠି କ୍ଲେମ୍ କରୁଛି 30 ଲିଟର।
ନାଇଁ ନା।
ସେଇ ଧାରଟା ଟିକେ ଇଏ କର।
ହେଲା ତ?
ହଁ?
ହେଲା ତ?
ଏଇଠୁ ମନେ ଆସିଲା।
ଭାଇ, ଫାଇନାଲି ଆମେ ପୁରା ଆସିକିରି ପହଞ୍ଚିଗଲୁନି ସେଇ ଗାଁରେ। ତ ଆଈଙ୍କ ଘରେ ଏବେ ଅଛୁ ହେଲା। ଏଇଟା ହଉଛି ଆଈ, ଆକାଶ ସହିତ କଥା ହଉଛନ୍ତି। ଗୌତମ ଭାଇ ତାଙ୍କର କୁଆଡ଼େ ଯାଇକି କମଳା ରୁଣ୍ଡେଇ ଆଣିନି, ଦେଖିପାରୁଥିବେ।
ପୁରା ଅଲଗା।
ତ ଭାଇ, ଏଇନା ଆମେ ଯାଉଛୁ ସେଇ ଯେଠି ବାହାଘରଟା ହଉଛି ସେଇ ପାଖକୁ ଯାଉଛୁ।
ଆସିବା କହୁଛି।
ଏଇଟା କମଳାଟା ନା ନେମ୍ବୁଟା କୁହ ଦେଖିବା।
ବାଇକରେ।
ଗୌତମ ଭାଇ ଯୋଉଟା ପଚାରିଲେ ସେଇଟା କହିବେ ନିହାତି କମେଣ୍ଟରେ ହେଲା।
ଦିନ ସାରା ତ ସେଇଟା ଏ ମାଇଁ ଏଇଟା କଟକ ଏ ମାଇଁ ସେଇଟା କଟକ ତାର ଥିଲି ଆସିଲି ସକାଳୁ ଭାତ ବସେଇଥିଲୁ, କହିଲି ମୁଇଁ ଖାଇସାରେଁ ଆଗେ।
ଆୟ ଆୟ ଆୟ, ଗାଡ଼ି
ଚାଲନ୍ତୁ ଭାଇ, ଦେଖିବା ବାହାଘର କେମିତି କ'ଣ କରୁଛନ୍ତି।
କହିଛି।
ଆଉ ଯେ ସମାଜ ର ମୁଇଁ କିଛି କହିବିନି ଦେଖି।
କିସ କହିବିନି ନ କହ।
କିଛି କହିବିନି, କିଏ ଚିହ୍ନ ଥିଲା ନାହିଁ ହେଲା।
କିଏ ଥିଲା?
ବାହାଘର ସରିଗଲାଣି।
ସରିଗଲାଣି?
ନେଇକରି ଉଠା ଖଇ ଭାଜିଲା ବୋହୁ ଆମର କୁସୁମର ବୋହୁ ଭାଜିଲା, ବୋହୁ ସେଇଟା ଆଣିକରି ଆଇଲା, ଖଇ ପୁଡ଼ା ହଉଛି।
ନା ତ ଅନେଇ ଦେବି।
ହଁ, କରୁଛନ୍ତି ପୁରା।
ଏ ବୁଢା ଚିହ୍ନି ପାରିବାନି ଆଉ।
ନାଇଁ, ବୁଢା ଚିହ୍ନିବ କେତେ? ବୁଢା ଚିହ୍ନି ଚିହ୍ନିକା ଥକିଲାଣି, ଚିହ୍ନି ପାରିବନି। କିଏ କହୁଛି କହନା?
I ଚିହ୍ନି ପାରୁନି I.
ମତେ ଡାକୁଛି, କହୁଛି I କହୁଛି, ଦେଖିର ମୁଁ କହୁଛି।
ଯାଅ ଯାଅ ଯାଅ।
ହଁ, ଦେଖାଯାଉଛି ପୁରା।
ମୁଇଁ ତ ବାହାରିବି ଏଥର।
କାହାର କୋଉ ଚିନ୍ତା, ଗୌତମ ଭାଇର ଖାଲି କମଳା ଖାଇବା ଚିନ୍ତା।
ବାହାର କରିକି ପଠା ବୁଢା।
ଆଉ ଆସୁ ଆସୁ
ପକ୍କା 4 ବର୍ଷ ହେଲାଣି ଖାଇନି।
ଆସରେ କହ
ଖଟା ପୁରା 4 ବର୍ଷ ହେଲାଣି ଆଉ ଖାଇନି, ସେଇଥିପାଇଁ ଟିକେ ଖାଇଦେବା କଥା ଆଉ।
ଭାଇ, ଯାହା ହଉ ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିନୁ। ଆଉ ଜଷ୍ଟ ଟିକେ ଟିକେ ବାହାଘର ସରିଥିଲା ଆମେ ପହଞ୍ଚିଗନୁ, ନହେଲେ ବାହାଘର ବି ଦେଖିପାରତୁନି। ଦେଖା ଥରେ ଇଆଡ଼େ।
ମତେ ଚକୋଲେଟ୍ ଟେଷ୍ଟଟା ଏକା ହେଇଗଲା, ଜାଣି ହେଲାନି। ଖଟାରେ ଉଠେଇଲି ଖଟା ନାହିଁ।
ତୁ ମାର ତାନେ ଗୋଟେ କୁକୁଡ଼ି ମାର।
ରହ, ଖାଇବେ ତ ମାଂସ ଭାତ ଖାଇବା କଥା, ଖାଇବେ ନା ରେ।
କେ ମନକୁ ନା ତୁ ନ ମାଇଲେ ହେ।
ତାକୁ ମାରେ କହୁଛି, ତୁଇ ତ ମାଂସ ଖାଇବା ବେଡ଼ରେ ଆଇବେନି।
ଆଉ ତୋର କେ ବେଳଟା କହ, ମୁଁ ସେଇଭଳିଆ ଆଇବି। କେ ବଳ ମାଂସ ଖାଏସେ ତୁଇ କହ।
ଓ ଆଇଲେ ନେଇ ଯାତ୍ରାକୁ।
ଯାତ୍ରାରେ ମୋର ଆସିପାରିଲି ନାହିଁ ଆଉ।
ଯାତ୍ରା ସରିଲା 2 ଦିନ ମାଛ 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 ସବୁବେଳେ।
ଏଇ ରଗଡଉଥିଲା, ସେ ରଗଡଉଥିଲା, ଯା ମାମୁଁ ଯିବା ଆଉ ତୁ ଯିବେ ନା କଣଟା। ମୁଁ କହିଲି କିସ କରିବୁ, ଏଇଆ ତ କେହି ନାହିଁ। ଆଉ ତାପରେ ପରା ସେଟା ଆଜି ପୁଣି ଆଉ 2 ଦିନ ବାଦ ଯାତ୍ରା ହୁଏ ନା।
2 ଦିନ ଦିନେ ଛାଡ଼ିକି ହୁଏ
ଦିନେ
ଦିନେ ଛାଡ଼ିକି ଆଉ
କେ ବେଳେ କେମିତି। ହଁ
ସେଇର ଦିନେ ଛାଡ଼ିକି।
ଦିନେ ଛାଡ଼ିକିରି
ଏଇଟା 2 ଦିନ ପରେ ନେଇନା।
2 ଦିନ ପରେ ହେଉଛି। ଆଉ ମୁଁ ଦେଖିଲିଣି ଏ ଆମର ଗଡ଼ରେ ହେଲା 3 ଦିନ ଯାତ୍ରା, ସବୁବେଳେ 3 ଦିନ ଲେଖା।
ଏ ବର୍ଷ କେମିତି ହବ?
ଆରବଙ୍ଗରେ ହଉନଥିଲା, 2 ରାତି ହଉଥିଲା, ସେଠି ବି 3 ରାତି ପୁରେଇଲେନି। ଏଠି ଡିଙ୍ଗଳିଆରେ ହଉଥିଲା 2 ରାତି, ସେଠି ବି 3 ରାତି ପୁରେଇଲେନି। ସବୁବେଳେ 3 ରାତି ଲେଖା।
ସବୁରେ ଏଇ ସବୁ ବନ୍ଧୁ ଅଛି ଆର ଛାଡ଼ି ଦେଇଛି ଆଗେ। ଆଉ ନାତି ବାହାଘର ଛାଡ଼ିବେ ନା ବେ, ମରି ନା ଆଉ ଦେଖି ଆଇବେ।
ହଁ
ବେ ସେ ଯୋଉ କଣ୍ଟା ଆଣିବାକୁ ତମର ଝିଅ ଯାଇଥିଲା ନା?
ହଁ, ଛାଡ଼ିବୁନି ନା ରେ।
ସତ କଥା। ଆଉ ମଇନା ଆଉ ବୁଝିବେ ନା ନା। ହଁ,
ନାତି
ଏଇଟା ଦେଖ, ସେଇଠିକି ଦେଖ, ସେଟା କିଶୋର ଦେଖ ଟିକେ, କିଶୋର ଦେଖ
ଏଇଠି ଦେଖିକି କୁହ ସବୁ।
ନାତି ବାହାଘର ଯାହା ବୋଲ ତାର ମନ ଛନ ଛନ ହେଲା ନା।
ସେଟା କିସରା
କ୍ୟାମେରା।
ଫଟୋ ଉଠଉଛି।
ହଁ
ଫଟୋ ବେ ଏଟା ରହିଲେ ଫଟୋ ହେଇକି ତ ଦେଖିବି।
ହଁ,
ଶଳା ବୋକା ଜ୍ଞାନ
ନେଇଯାବେ, ଫଟୋ ଉଠେଇକି ଦେଖୁଥିବେ, ଏଇଟା ଏଇଟା ଆଈ, ଏଇଟା ଯା କହିକି।
ଆଉ ଦେଖିବି ନାଇଁ ନା
ଏଡେ ଶୀତ କାକରେ ତୋର ମା ମଲା ବେଳେ ଯାଇଛି ରାତିରେ, ଆଉ ଯିବିନି କହନା?
ଦେଖିବି।
ହେଁ।
ସେଟା।
ଚାପ ନାହିଁ, ଏଇ ପଞ୍ଚିବି ନୂଆ ଲଗରେ କରିବେ।
ନାରା ବିଲେଇ। ଏବେ ଭାଇ ଆମେ ନା
ହାଟଟା ବ୍ଲଗଟା କର।
କରୁଛନ୍ତି ତ
ହ୍ୟାଲୋ ଗାଇସ୍,
ଆମେ ନା ଦରିପାଳ ନା କିସ ଭାଇ,
ଦରିପାଳ ଏଇଟା ଅଙ୍କୁରପୁର ହାଟ।
ଅଙ୍କୁରପୁର ହାଟ ଆସିକି ପହଞ୍ଚି ଯାଇଛୁ। ସନ୍ଧ୍ୟା ବି ହେଇଗଲାଣି, ବଡ଼ ଜୋର ଶୀତ ନାଗୁଛି। ସ୍ୱେଟର ଫୁଟର ପିନ୍ଧି ଦେଇଛୁ ସବୁ।
ସେଗୁଡ଼ା ଦେଖ, ଏ ମାଛ ଫାଛ ଗୁଡ଼ା।
ଗୌତମ ଭାଇ
ଭଲ ଭଲ ଭଲ।
ତ ମାଛ ହାଟ ଆଡ଼େ ଯିବା, କେମିତି କିସ ଅଛି ଦେଖି ଆସିବା ହେଲା। କେତେ ଟଙ୍କା ଭାଇ ମାଛ?
100 ଟଙ୍କା।
100 ଟଙ୍କା ନା? ଦେଶୀ କରାଣ୍ଡି ମାଛ ଗୁଡ଼ା 100 ଟଙ୍କା ଲେଖା ଭାଇ କହୁଛନ୍ତି।
କେତେ ଟଙ୍କା ଭାଇ ସାପୁଆ ମାଛ?
ସାପ 120 ଟଙ୍କା।
ଆସିଲେ।
ଦେଖି ଏଇଠୁ 250 ଦିଅ ନା 10 ଟଙ୍କା ଦଉଛି।
ଭାଗ କେତେ ଲେଖା ଗୋ? 10 ନା? ବଢିଆ ଅଛି।
ନେଇଯା।
କାଇ ନା?
କାଇ ଚଟଣି।
ଲଙ୍କାଟା ହେଇଛି ନା ଠିକ? ମୋର ଦେଖନ୍ତୁ ଖାଲି ଦୁନାଟା ଖାଲି ଖାଇସାରିଲିଣି ମୁଁ। ଅଲରେଡ଼ି ହଜମ ହେଇଗଲାଣି ମୋର।
ହଁ, ୟୁଟ୍ୟୁବରେ ବାହାରିବ ଗୁପଚୁପ।
ହଁ, ସେଇ ଲାଇଟଟା ଇଏ
ଗଲା, ହାଇଲାଇଟ୍ ହେଇଗଲା ଆଉ।
ହାଇଲାଇଟ୍ ତ ହବ ଆଉ।
ଦେଖା
ସେଟା ଅନ୍ କରିଥିଲି ଦେଖା ହେଇଥାନ୍ତା।
ଉଲ୍ଟିଆ।
ଯିଏ ଯେତେ ଖାଇପାରିଲା, ଭିଡ଼ିଓ ସୁଟିଂ କଲା। ଗୁଣ୍ଟୁର ଚିଲି।
ମାଟି ଲଙ୍କା ବେ।
ପୁରା ଗୁଣ୍ଟୁର ଚିଲି।
ହେଲା ଆଉ।
ଇଏ କାମକୁ ନୁହେଁ, ଖାଇପାରିବନି ଲଙ୍କା ମାନେ ଖାଇପାରିବନି ପଳା।
ମୁଁ ଖାଇପାରିବିନି ସତରେ।
ୟାକୁ ଲଙ୍କା ଦବନି ଟିକେ।
ଦିଅ ଭାଇ, 20 ଟଙ୍କା ଦିଅ।
ଗୋଟେ।
ଭିଡ଼ିଓ ହଉଛି ନା?
ହଁ, ଏଇଠି ସରିଗଲାଣି।
ଦେଖ ଦେଖ, ଆଉ ତୋର ମୋ ଫଟୋଟା ଦେଖିବ ନା ମୁଁ।
ହଁ, ଦେଖେଇଦେଲି।
ମଞ୍ଚୁରିଆନ ଖାଅ ଭାଇ, ମୁନାଇ ମଞ୍ଚୁରିଆନ।
ନା।
ଧର ଧର ଗୌତମ।
ପଇସାର ଅଭାବ ଯୋଗୁ ଗୋଟେରେ ଚାରି ଜଣ ଖିଆ ହଉଛି ଆଉ।
ଦେଖିପାରୁଥିବେ, ଟମାଟୋ ସସ୍ ମୁଁ ପକଉଛି।
ହାଇ ଗାଇସ୍, ନ ପଡ଼ିଲେ ପଡ଼ିଗଲା ଆଉ।
ତା ସହିତ ମାଲ 90ଟା।
ଓହୋ, ଗଲା, ହାଇଲାଇଟ୍ ହେଇଗଲା ଆଉ।
ଗଲା, ହାଇଲାଇଟ୍ ହେଇଗଲା, ଗଲା।
ହଉ, ସେତିକି।
ନା ରେ, ଗରିବ ଗରିବ କେତେ ସୁନ୍ଦର ଆମକୁ ବସିକି ଦେଖ, ଇଜ୍ଜତରେ କେତେ ଖାଉଛୁ ନା ଠେଲା ପେଲା ନା ଝାମେଲା, କେତେ ବଢିଆ ଆହୁରି। ମତେ ଏରକମ ଭଲ ଲାଗେ। ଖାଲି ଟିକେ ପେଲା ଠେଲା ନହେଲେ ପଫେଟା। ଭିଡ଼ିଓ କଲେ ଖାଲି।
ଦୁଇ ଆଡ଼େ ଚାଲିଛି ପୁରା।
ମୁଁ ଭିଡ଼ିଓ ଖାଇଲା ବେଳେ ଭିଡ଼ିଓ କରିବା ବାନ୍ତି କରିଦେବି।
ତମ ଆଡ଼େ ଦେଖେନି।
ଖେଳ ଦେଖିବା ନା? ଚାଲ, ଆମେ ନାଇଟ୍ ଲାଇଟ୍ଟା ଇଏ କରୁଛେ ଯେ କାହିଁ ମୁଁ ଏପର୍ଯ୍ୟନ୍ତ ବସିଛେ ତ। ଆଉ ଇଏ ଆଗ ଲାଇଟ୍ଟା କେମିତି ଜଳୁଥିଲା? ଏଠି କ୍ଲିଅର୍ ଆସୁନି ଟିକେ।